अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଗଣପତି ବାବା, ଏ ଝିଲିର କେତେ ବଡ଼ ଭାଗ୍ୟ। ସତରେ ଏ ପରିବାର ଲୋକ ମୋତେ କେତେ ଭଲ ପାଆନ୍ତି।
ହଁ, ତମ ନଜରରେ ପରିବାର ଲୋକଙ୍କର ଖୁସି ଦେଖାଯାଉଛି, ମୁଁ ତ ତମ ପାଇଁ କିଛି ନୁହଁ ନା। ଗୁଡ୍। ମାନେ କ'ଣ ଏଥିରେ ହସିବାରେ କ'ଣ ଅଛି?
ତମର ଏଇ ରାଗକୁ ଏ ଝିଲି ହସ୍ପିଟାଲରେ ବହୁତ ମିସ୍ କରୁଥିଲା। ତମେ ଯଦି ଆଜି ନଥାନ୍ତ ନା, ତାହେଲେ ମୋର କ'ଣ ହେଇଥାନ୍ତା ଯେ।
ଝିଲି, ରିଲାକ୍ସ ରିଲାକ୍ସ, ବ୍ୟସ୍ତ ହୁଅନି। ଏଇ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ରୁଦ୍ର ଅଛି ନା, ସେ ନିଶ୍ଚୟ ସେ ଅପରାଧୀକୁ ଖୋଜି ବାହାର କରିବ। ଓକେ, ଶୁଣ, ତମେ ରେଷ୍ଟ କର। ଓକେ?
ମୁଁ ହସ୍ପିଟାଲରେ ଥିଲାବେଳେ ତମେ କେତେ ରାତି ହେଲା ଶୋଇନ। ମୁଁ ଯାଉଛି ତମ ପାଇଁ ଖାଇବା ତିଆରି କରିକି ଆଣିବି।
ଏ ଶୁଣ ଶୁଣ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କହିଲି ପରା ରେଷ୍ଟ ନେବ ବୋଲି। ତମେ ଏବେ ଯାଇ ସୁସ୍ଥ ହେଇନ ଝିଲି, ଏ ରୁମ୍ରୁ ବାହାରି ବି ପାରିବନି, ମୁଁ ଆଲାଉ କରିବିନି। ତମକୁ ଯାହା ଦରକାର ମୋତେ କୁହ, ମୁଁ ଆଣିକି ଦେବି।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ଚୁପ୍ ଚୁପଚାପ ବସ, ରେଷ୍ଟ ନିଅ। ଆସ ଆସ। ଆସ୍ତେ। ଗୋଟେ ମିନିଟ୍। ଲାଷ୍ଟ ଲାଷ୍ଟ ନିଅ। ଓକେ ଓକେ, ପାଟିରୁ ସାର, ପାଣି ପିଇବ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।